ଅପାଲୋ, ଏ ନରସିଂହ ସାମନ୍ତର ପଛ ସ୍ତ୍ରୀ ନ ହେଇ ଏ ସେ ପଦ୍ମଶ୍ରୀ ପଦ୍ମନାଭ ପୂଜା ପଣ୍ଡାକୁ ବାହା ହେଇଥିଲେ ମୁଁ ଭାବୁଛି ଖୁବ୍ ଭଲ ହେଇଥାନ୍ତା।
ତୁ
ଡରନି, ଡରନି ଅପା, ଜମା ଡରନି। ଅପା ଡରୁଛି କି? ହେସ୍, ଏକଥା ମୁଁ ଶୁଣିଛି, ହେଲେ ପୁଅ ବୋହୂ କି ଭିଣେଇ ବାବୁ କେହି ଶୁଣି ନାହାନ୍ତି। ହେଲେ ଅପା, କାଲି ସକାଳୁ ତ ଶୁଣିବେ ନା?
ହେଲେ ସେ ପଦ୍ମନାଭ ପୂଜା ପଣ୍ଡା ମୋ କଥା ଡାଡକୁ ବାରମ୍ବାର କହିବାରୁ
ମୋ ବାପା ତାକୁ ମାରିଦେଲା। ଏଇ ଏକଥା କ'ଣ ମୁଁ ଜାଣିନି କି?
ହେଲେ ସେ ଛୁଆଟା ଏପର୍ଯ୍ୟନ୍ତ ବଞ୍ଚିଛି।
ମରିବ। ସେତେବେଳେ ମଲାନି, ଏବେ ମରିବ।
ନାଇଁ ନାଇଁ, ମୋର କହିବା କଥା, ଏତେ ବଡ଼ ପିଲା।
ମୁଁ ମାରିଦେବି।
ତୁ ମାରିଦେବୁ?
ହୁଁ, ମୁଁ ମାରିଦେବି ଏତେ ବଡ଼ ପିଲାଟାକୁ। ହେଲେ ଅପା, ତା ବଦଳରେ ମୋତେ କ'ଣ ଲାଭ ମିଳିବ କହିଲୁ?
ମାନେ? ଆରେ ତୁ ପରା ମୋ ଭାଇ।
ଭାଇ?
ହଁ।
ବୋଲହାକ କରିବା ପାଇଁ, କଥା କଥାକେ ଘରୁ ବାହାର ଯିବା ପାଇଁ ଧମକ ଶୁଣିବା ପାଇଁ। ତା ଛଡ଼ା ଦୁନିଆ ଜାଣିଛି ମୁଁ ତୋ ଭାଇ, ନିଜ ରକ୍ତର। ହେଲେ ଅପା, ତୁ ଜାଣିଛୁ ମୁଁ ତୋ ବାପାର ପୋଷା ପୁଅ, ପୋଷା ପୁଅ ଗୁଞ୍ଜା ରୁଅ। ତା ହେଇନଥିଲେ ପାଠ ପଢ଼ା ଘରେ ଶୂନ, ପୁଅ ନାଁରେ ଚାକର। ଛଡ଼ା ବ୍ୟାଙ୍କ ବାଲାନ୍ସ ସବୁ ତୋ ନାଁରେ, ଜମିବାଡ଼ି କାଗଜପତ୍ର ବି ତୋ ନାଁରେ। ଆଉ ମୁଁ ସକାଳୁ ସଞ୍ଜ ଯାଏ କଳା କାଉ ପରି ଖାଲି ରାଉ ରାଉ ହଉଥିବି। ଏ ଅପା, ଅପା, ମୋତେ ଆଗ କହିଲୁ, ତୋ ଖାତାକୁ ଏଯାଏ ମୋ ନାଁ ଉଠିଲାଣି?
ଆରେ ତୁ ଏମିତି କ'ଣ କହୁଛୁ? ମୁଁ କ'ଣ କେବେ ତୋର ମୋର ବୋଲି ଭାବିଛି? ହେଲେ ତୁ
ବୟସ ମୋର କେତେ ହେଲା ବା?
ମାନେ?
କେତେ ହେଲା ଜାଣିପାରୁନୁ? ବାହାଘର ନାଁ ଧରିଛୁ ନା ନାଇଁ? ମୋ ନାଁରେ ଗୋଟେ ବ୍ୟାଙ୍କରେ ଖାତା ଖୋଲିଛୁ ନା? ଏ ମୋଟର ସାଇକେଲ ଖଣ୍ଡେ ଅଛି ନା ଚଢ଼ିବାକୁ? କାର କଥା ତ ଛାଡ଼। I, ମୋତେ ତ ଲାଗୁଛି ଏଠି ସିଧା ଆଙ୍ଗୁଠିରେ ଘିଅ ଉଠିବନି ଅପା।
ମାନେ?
ମାନେ ଏ ଧର୍ମପଦର ଗପଟାକୁ ଭିଣେଇ ବାବୁଠୁ ପୁଅ ବୋହୂ ଯାଏ, ତା ସହିତ ଦେଶ ଦୁନିଆକୁ ଜଣେଇ ଦବା ଦରକାର, ଦେଶ ଦୁନିଆକୁ।
ଭଦ୍ର, ଶୀଳଭଦ୍ର, ଏଇ ଆରେ
ଅପାଲୋ, ଦେଶ ଦୁନିଆକୁ।
ସତରେ ରକ୍ତର ନହେଲେ କେମିତି ବିପଦରେ ପକାନ୍ତି, ଏ ଶୀଳଭଦ୍ର ହେଉଛି ତାର ଉଦାହରଣ।
ମାମା, ମାମା, ମୁଁ ଆଜି ସେ ହୋଟେଲକୁ ଯାଇଥିଲି ଯୋଉଠି ବାପା ଭୋଜିର ବନ୍ଦୋବସ୍ତ କରିଥିଲେ।
କାହିଁକି ଯାଇଥିଲୁ?
ହାମୁ ହାମୁ କରିବାକୁ ଯାଇଥିଲି।
ତୋ ବାପା ମନା କରିଥିଲେ ସେଠିକି ଯିବାକୁ, କାହିଁ ଯାଇଥିଲୁ?
ସେଇ ରାଗରେ ଯାଇଥିଲି। ଚନ୍ଦ୍ରଭାନୁ ସୁନାନା ଭଳି ଗୋଟେ ବେଶ୍ୟାକୁ ବାହା ହେଲା, ଆଉ ତା ପାଇଁ ଏ ସହରର ସବୁଠୁ ବଡ଼ ହୋଟେଲରେ ଭୋଜିର ବନ୍ଦୋବସ୍ତ କରାଗଲା। ଅନ୍ଧ ତ ଅନ୍ଧ, ଚନ୍ଦ୍ରଭାଗାର ହାତ ଗୋଡ଼ ବାନ୍ଧି ମନକୁ ଯାହା ଆସିଲା ସୁନାନା ସାଙ୍ଗରେ ସବୁ ସାରିଦେଲି।
ମାନେ?
ସୁନାନାକୁ ମୁଁ ଉପଭୋଗ କଲି। ମନେ ରଖ ମାମା, ଏଇ କଥାକୁ ନେଇ ଯଦି ମତେ ବାପା କିଛି କହନ୍ତି ତାହେଲେ ଚନ୍ଦ୍ରଭାନୁକୁ ମାରିଦେବି।
ମାତୃତ୍ୱକୁ ପାଦରେ ଆଡ଼େଇ ଦେଇ ମୁଁ ଯେତେବେଳେ ଏତେ ବଡ଼ ଭୁଲ କରିଛି, ମୋ ପାଖରୁ ତୋ ଭଳି ପୁଅ କେମିତି ଜନ୍ମ ନ ନେବ କହ? ଆଜି ବାରେ, କାଲି କଲଗାଲ ସହିତ, ତାପରେ କୋଉ ଝିଅକୁ ଉଠେଇ ନବୁ। ଅନ୍ଧୁଣୀ ହେଇ ଏସବୁକୁ ସମର୍ଥନ କରି ମୁଁ ମୋର କ୍ଷତି କରିନି, ସାରା ସମାଜର ମୁଁ କ୍ଷତି କରିଛି।
ମାମା, ମାମା, ଦୁନିଆ ଚେଞ୍ଜ ହେଇଗଲାଣି ମାମା, କଣ ହଉଛି ଏସବୁ?
କ୍ଷତି କରିଛି।
ଆସ ମାମା, ଆସ। ତମେ ତ ଜାଣିଛ ମୁଁ ତମ ସାଙ୍ଗରେ ପୁରା ଟୋଟାଲ ଫ୍ରେଣ୍ଡଲି, କେବଳ ସେଇଥିପାଇଁ ମୋର ସବୁତକ ଭଲ ମନ୍ଦ ମୁଁ ତମରି ଆଗରେ କହେ, ମୋର ଭୁଲ ଠିକ ମୁଁ ସବୁ ତମରି ଆଗରେ ସେୟାର କରେ। ହେଲେ ଆଜି ଏତେ ପରିବର୍ତ୍ତନ କଣ ପାଇଁ ମାମା? କଣ ହେଇଛି କହିଲ ମତେ? କଣ?
ଛାଡ଼ ମତେ।
ନିଜ ପୁଅ ନହେଲେ ବି ଚନ୍ଦ୍ରଭାନୁ ମତେ ଯେତିକି ଭଲ ପାଏ, ମତେ ଯେତିକି ସମ୍ମାନ ଦିଏ, ତାର କାଣି ଚାଇ ବି ତୋ ପାଖରେ ନାହିଁ।
ମାମା, ତମେ ଏ କଥା କହୁଛ?
ତୋ ଭଳି ପୁଅ ଜନ୍ମ ହବା ଅଭିଶାପ ନୁହଁ, ଗୋଟେ କଳଙ୍କ। ଚାଲିଯା ମୋ ଆଖି ସାମ୍ନାରୁ, ଚାଲିଯା କହୁଛି, ଚାଲିଯା ତୁ।
ମା, ନୂଆ ମା, ନୂଆ ମା, ତୁମକୁ ଆଜି ମୋ କଥା ଶୁଣିବାକୁ ହବ, ଆଉ ମୋ କଥାର ଉଚିତ ବିଚାର ବି ଦେବାକୁ ହବ। ଆଦିତ୍ୟ ତୁମ ନିଜ ପୁଅ, ଆଉ ମୁଁ ତୁମ ସାବତ ପୁଅ ବୋଲି ଆଜି ପାତର ଅନ୍ତର କରିବନି।
କହ, କ'ଣ କହିବାର ଅଛି?
ନୂଆ ମା, ନୂଆ ମା, ଏଇଠି ଅଛ ନା? ଏଇଠି ଅଛ ନା ତମେ? ତମକୁ ମୋ ନିୟମ, ଆଜି ତମେ ପାତର ଅନ୍ତର କରିବନି। ଆଦିତ୍ୟ ଆଜି ସବୁ କଥାର ସୀମା ଟପିଗଲା। କାଲି ହୋଟେଲରେ ଚନ୍ଦ୍ରଭାଗାରେ ହାତ ଗୋଡ଼ ବାନ୍ଧି ସୁନୟନାକୁ।
ଥାଉ, ତୁ ତ ପାଗଳାମିର ଅନ୍ଧ ହେଇଗଲୁ। ତା ନହେଲେ ଏବେ ମୁଁ ତୋତେ କହିଥାନ୍ତି ତୁ ଆଦିତ୍ୟକୁ ମାରିଦେ। ଏ ସମସ୍ୟାର ସମାଧାନ ପାଇଁ ତ କାହାକୁ ନା କାହାକୁ ମରିବାକୁ ହବ, ଆଦିତ୍ୟ ନହେଲେ ଚନ୍ଦ୍ରଭାନୁ। ଆଉ ତୁ ଅନ୍ଧ ଯେତେବେଳେ।
ଆଦିତ୍ୟ ମତେ ମାରିଦେବ ନା? କୁହ, ତମେ ତମ ପୁଅକୁ କୁହ ମତେ ମାରିଦଉ। ଚନ୍ଦ୍ରଭାଗାକୁ ଏକା ଛାଡ଼ି ମୁଁ ବଞ୍ଚି ପାରିବିନି, ନିଜେ ନିଜେ ମୁଁ ମରିପାରିବିନି, ମୁଁ ମାରିଦେଉ ସେ ମତେ। ନୂଆ ମା, ନୂଆ ମା, ନୂଆ ମା
ଚାଲିଗଲାଣି।
ଆଦିତ୍ୟ
ଭାଇ, ମୋ ହାତରେ ମରିବା ପାଇଁ ତମର ବହୁତ ଇଚ୍ଛା ନା?
ନାଇଁ ନାଇଁ, ଛାଡ଼ିଦିଅ ମୋ ଚନ୍ଦ୍ରଭାନୁକୁ।
ଚନ୍ଦ୍ରଭାଗା, ଭାଇ, ଚନ୍ଦ୍ରଭାଗାକୁ ମୁଁ ବଳାତ୍କାର କଲି, ସିଏ ମୋ ସ୍ତ୍ରୀ ହେଲା।
ଛାଡ଼ିଦିଅ ତାଙ୍କୁ।
ସୁନୟନାକୁ ବଳାତ୍କାର କରିଛି, ଆସନ୍ତାକାଲି ସିଏ ବି ମୋ ସ୍ତ୍ରୀ ହବ। ଏବେ ତମେ କଣ କରିବ ଭାଇ? କାହା ଭରସାରେ ତମେ ବାଟ ଚାଲିବ? ବରଂ ମୋ ହାତରେ ମରିବାର ନିଷ୍ପତ୍ତି ନେଇ ତମେ ଠିକ କରିଛ, ହେଲେ ମୁଁ ତମକୁ ମାରିବିନି।
ମାରିବୁନି ତ? ତାହେଲେ ମୁଁ ନିଜେ ନିଜେ ମରିଯିବି।
ନାଇଁ ନାଇଁ, ତମେ କେବେ ବି ମରିପାରିବନି। ମୁଁ ଯେପର୍ଯ୍ୟନ୍ତ ବଞ୍ଚିଛି ତମେ ମୋ ଆଖି ସାମ୍ନାରେ ସେମିତି ଥିବ। ଅଛୁଆ ହେଲେ ବି ମୁଁ ତମକୁ ସେମିତି ଦେଖୁଥିବି, ତମ କଣ୍ଠସ୍ୱର ମୁଁ ସେମିତି ଶୁଣୁଥିବି।
ହେଇ ଦେଖ, କଣ୍ଠସ୍ୱରରେ ମନେ ପଡ଼ିଲା, ମୋ ଭାଇ ଚନ୍ଦ୍ରଭାନୁ ତ ଖୁବ ସୁନ୍ଦର ଗୀତ ଗାଏ, ଆଉ ମୋ ସ୍ତ୍ରୀ ଚନ୍ଦ୍ରଭାଗା ଅତି ସୁନ୍ଦର ନାଚେ। ଏବେ ଠିକ ସେୟା ହବ, ମୋ ଭାଇ ଚନ୍ଦ୍ରଭାନୁ ଗାଇବ ଆଉ ମୋ ସ୍ତ୍ରୀ ନାଚିବ।
ସେମିତି ହେଇପାରିବନି।
ହବ।